କିଛି ଦିନ କାଳବୈଶାଖୀ ପରେ ପୁଣି ଥରେ ପଶ୍ଚିମ ଓଡ଼ିଶାକୁ ଫେରିଛି ତାତି। ବଲାଙ୍ଗୀର ଜିଲ୍ଲାରେ ପାରଦ 40 ଡିଗ୍ରୀ ଉପରେ ରହୁଛି। ଦିନବେଳା ପ୍ରଚଣ୍ଡ ଖରା ଯୋଗୁଁ ଘରୁ ବାହାରକୁ ବାହାରି ହେଉନି, ଆଉ ରାତି ବେଳା ପ୍ରଚଣ୍ଡ ଗୁଳୁଗୁଳି ଯୋଗୁଁ ଘରେ ରହି ହେଉନି। ଗଛପତ୍ର କାଟି ସଫା କରିଦେଉଥିବା ଯୋଗୁଁ ସହରରେ ଯାତ୍ରୀ ନିଶ୍ୱାସ ମାରିବାକୁ କେଉଁଠି ବି ଜାଗା ଖଣ୍ଡିଏ ନାହିଁ। ତେଣୁ ଆହୁରି ଗୋଟିଏ ମାସ କେମିତି କଟିବ ତାକୁ ନେଇ ଚିନ୍ତାରେ ଅଛନ୍ତି ବଲାଙ୍ଗୀର ଜିଲ୍ଲାବାସୀ।
ଆଫ୍ଟର ପଭର୍ଟି ଡିଷ୍ଟାନ୍ସ ମାଇଗ୍ରେସନ୍ ପରେ କହିବେ ଖରା ପାଇଁ ପ୍ରସିଦ୍ଧ। ଟିଟିଲାଗଡ଼ଟା ତତଲାଗଡ଼ ବୋଲି ପ୍ରସିଦ୍ଧ ଅଛି, ବଲାଙ୍ଗୀର ଖରା ବି ପ୍ରସିଦ୍ଧ। ଆଉ ଆଜି ହିଁ IMD warning, ମାନେ ତାର ମେସେଜ ୱାର୍ଣ୍ଣିଂ ଦେଇଛି 41 ଡିଗ୍ରୀ। ଦେଖନ୍ତୁ, ଏତେବେଳୁ ଗତ 2 ରାତି ହେଲା ଲୋକ ଭଲ ଏଠି ଗରମରେ ହନ୍ତସନ୍ତ, ରାତି ବି ଶୋଇପାରୁନାହିଁ। ରାତି ଗରମ ଏତେ ଜଣାପଡ଼ୁଥିଲା, କିନ୍ତୁ ଏବେ ରାତି ଗରମ ବହୁତ ଜଣାପଡ଼ୁଛି। ଆଜି ଦେଖନ୍ତୁ 11ଟାରେ କେତେ ମାନେ ଗରମ ଜଣାପଡ଼ୁଛି। ତ ଗଛର ମାନେ ରହିବା ବହୁତ ଜରୁରୀ। ଆଉ ତା ସହିତ ଯେଉଁଠି କଟୁଛି ୱାର୍ ଫୁଟିଂ ବେସିସ୍ରେ ଯେମିତି ମାନେ ତା ଡବଲ ଗଛ ବଞ୍ଚିବ ସେ ବ୍ୟବସ୍ଥା କରିବା କଥା।